ହ୍ୟାଲୋ ଭାଇ ଦୋସ୍ତ, ନମସ୍କାର। ମୁଁ ଭିଲେଜ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ସର୍ବପ୍ରଥମେ ଏମିତି ନୂଆ ନୂଆ ଦମଦାର ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆମର କଷ୍ଟମରମାନଙ୍କର ଡିମାଣ୍ଡ ଥିଲା ଆଉ ହୋଣ୍ଡା ଆମେଜ୍ ନ୍ୟୁ ମଡ଼େଲ୍, ଯେଉଁଟାକି ଅଛି ବର୍ତ୍ତମାନ ବାବା କାର୍ସରେ ଆଭେଲେବୁଲ୍। ଆଉ ଏକଦମ ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ କାର୍ ଅଛି, ଯେଉଁଟାକି କୁହାଯାଏ ଏକଦମ ପୁରା ସୋରୁମ୍ ଲଞ୍ଚ ଯେମିତି ହୁଏ ସେମିତି ସେଇ କଣ୍ଡିସନ୍ ଅଛି, ଯେଉଁଟାକି ମାତ୍ର 6,40,000 ରେଟ୍ ଅଛି, ଯେଉଁଟାକି 2020ର ଗାଡ଼ି ଅଛି, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ମାତ୍ର ଚାଲିଛି 25,000 ଗାଡ଼ି ରନିଂ ଅଛି। ଗାଡ଼ି ପୁରା A1 କଣ୍ଡିସନରେ ଅଛି। ଆଉ ଗାଡ଼ି ଯଦି ରିଫାଇନାନ୍ସ କଥା କହିବା, ଗାଡ଼ି ମାତ୍ର ଆପଣ ଯଦି ମ୍ୟାକ୍ସିମମ୍ 1.5 ଲକ୍ଷରୁ 2 ଲକ୍ଷ ଦେଉଛନ୍ତି, ଆପଣଙ୍କର ଗାଡ଼ି ରିଫାଇନାନ୍ସ ହେଇପାରିବ। ତା ସହିତ ଗାଡ଼ି ଏକଦମ ପୁରା ନୂଆ, ବ୍ରାଣ୍ଡ ନ୍ୟୁ ଅଛି, ଯେଉଁଟାକି ଦେଖନ୍ତୁ, ଏକଦମ ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି, ନ୍ୟୁ ବ୍ରାଣ୍ଡ ଗାଡ଼ି। ଆଉ ବାବା କାର୍ସରେ ଗାଡ଼ି ହିଁ ଆଭେଲେବୁଲ୍ ଅଛି। ବାବା କାର୍ସର ଆଡ୍ରେସଟା ହେଉଛି, ମୁଁ ଆପଣଙ୍କୁ କହିଦେଉଛି ଆଉଥରେ। ଆପଣ ସିଧା ଆସିବେ ଆମର ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଆମର ଆପୋଲୋ ହସ୍ପିଟାଲ ଡେଇଁଲା ପରେ, ସୈନିକ ସ୍କୁଲ ଡେଇଁଲା ପରେ ପ୍ରେସ୍ ଛକ ପଡ଼ିବ। ପ୍ରେସ୍ ଛକର KTM showroom ସାଇଡ଼୍ରେ ରହୁଛି ବାବା କାର୍ସ। ଆଉ ଯେଉଁଟାକି ମୁଁ ଡେସ୍କ୍ରିପସନ୍ ନମ୍ବର ଦେଇଦେଉଛି, ମୋତେ ସେଇଠି ଫୋନ୍ କରିଦେବେ। ଯେଉଁଟାକି ଏସ୍ ମଡ଼େଲ୍ ଅଛି, ମାନେ ବେସ୍ ଭେରିଏଣ୍ଟରେ ଅଛି ଆଉ ପେଟ୍ରୋଲ ଅଛି। ପେଟ୍ରୋଲରେ ଆପଣ ଜାଣିଥିବେ, ଆଉ BS6 ଗାଡ଼ି ଏଇଟା, ଯେଉଁଟାକି ଆପଣଙ୍କୁ ମାଇଲେଜ୍ ଆସିବ ଭାରି ଆଉ 20+ ଆସିବ। ଚଏସ୍ ନମ୍ବର ବି ଅଛି। ଆଉ 20ର ଗାଡ଼ି ଅଛି, 2020ର ଗାଡ଼ି ଆଉ 6,40,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, ଆପଣଙ୍କୁ ରିଫାଇନାନ୍ସ ମଧ୍ୟ ହେଇପାରିବ। ମ୍ୟାକ୍ସିମମ୍ ଆପଣ 1.5ରୁ 2 ଲକ୍ଷ ଦେଲେ ଆପଣ ରିଫାଇନାନ୍ସ ହେଇପାରିବେ। ନ୍ୟୁ ମଡ଼େଲ୍ ହୋଣ୍ଡା ଆମେଜ୍ ଯଦି ବି ଦରକାର ଥାଏ, ଯେଉଁଟାକି ବାବା କାର୍ସରେ ଆଭେଲେବୁଲ୍ ଅଛି। ଏମିତି ନୂଆ ନୂଆ ଗାଡ଼ି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ, ଯେଉଁଟାକି ବାବା କାର୍ସରେ ଅଛି ନ୍ୟୁ ମଡ଼େଲ୍ ହୋଣ୍ଡା ଆମେଜ୍।